ସିନେମା ହଲ ପାଲଟିଛି ଏବେ ଶାଢ଼ୀ ବିକ୍ରି ସେଣ୍ଟର। କରୋନା ସଂକ୍ରମଣ ଯୋଗୁଁ ବନ୍ଦ ରହିଥିବା ସିନେମା ହଲରେ ଏବେ ବିକ୍ରି କରାଯାଉଛି ଶାଢ଼ୀ। କର୍ମଚାରୀଙ୍କୁ ଦରମା ଦେଇ ନ ପାରିବାରୁ ବାଧ୍ୟ ହୋଇ ବିଭିନ୍ନ ପ୍ରଦର୍ଶନୀ ପାଇଁ ସିନେମା ହଲଗୁଡ଼ିକୁ ଭଡ଼ାରେ ଦିଆଯାଉଛି। ଝାରସୁଗୁଡ଼ାରୁ ନ୍ୟୁଜ୍ 18ର ବିଶେଷ ରିପୋର୍ଟ।
ଶିବା ମଲ୍ଟିପ୍ଲେକ୍ସ ପାଲଟିଛି ଶାଢ଼ୀ ସେଲ୍ ସେଣ୍ଟର। ଏକଥା ଆମେ ଏଇଥିପାଇଁ କହୁଛୁ, ଦୀର୍ଘ 8 ମାସ ହେଲାଣି ରାଜ୍ୟରେ ସବୁ ସିନେମା ହଲ୍ ଗୁଡ଼ିକ ବନ୍ଦ ପଡ଼ିଛି, ଯେଉଁଥିପାଇଁ କି ସିନେମା ହଲ୍ର ମାଲିକମାନେ କର୍ମଚାରୀମାନଙ୍କୁ ପେମେଣ୍ଟ ଦେଇପାରୁନାହାନ୍ତି।
କିଛି ମାସ ପୂର୍ବରୁ ଯେଉଁଠି ବ୍ଲକବଷ୍ଟର ସିନେମାର ବଡ଼ ବଡ଼ ପୋଷ୍ଟର ମରାଯାଉଥିଲା, ସେଠାରେ ଏବେ ଲାଗିଛି ଶାଢ଼ୀ ସେଲ୍ର ପୋଷ୍ଟର। ଟିକଟ ବିକ୍ରି କାଉଣ୍ଟରରେ ଲୋକଙ୍କ ଭିଡ଼ ପରିବର୍ତ୍ତେ ମାଛି ଉଡୁଛନ୍ତି। ଶୀତତାପ ନିୟନ୍ତ୍ରିତ ହଲ୍ ଭିତରେ ଚାଲିଛି ରଙ୍ଗବେରଙ୍ଗ ଶାଢ଼ୀର ସମ୍ଭାର, ଚାଲିଛି ଶାଢ଼ୀ ସେଲ୍। ସିନେମା ଦେଖିବାକୁ ନୁହେଁ, ବରଂ ମାତ୍ର 200 ଟଙ୍କାରେ ମିଳୁଥିବା ଶାଢ଼ୀ କିଣିବାକୁ ଲାଗିଛି ଗ୍ରାହକଙ୍କ ଭିଡ଼। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ସହରରେ ଥିବା ମଲ୍ଟିପ୍ଲେକ୍ସ ଭିତରର ଦୃଶ୍ୟ। କରୋନା ଛଡାଇ ନେଇଛି ଜୀବନଜୀବିକା। ସିନେମା ହଲ୍ ମାଲିକମାନେ ବା ଏଥିରୁ ବର୍ତ୍ତିବେ କିପରି? 8 ମାସ ହେଲା ବନ୍ଦ ପଡ଼ିଥିବା ହଲ୍ର କର୍ମଚାରୀକୁ ଦରମା ଦେଇ ନପାରି ବାଧ୍ୟ ହୋଇ ବିଭିନ୍ନ ସିନେମା ହଲ୍କୁ ପ୍ରଦର୍ଶନୀ ପାଇଁ ଭଡ଼ା ଦିଆଯାଇଛି। ସିନେମା ହଲ୍ ଏବେ ପାଲଟିଛି ଶାଢ଼ୀ ସେଲ୍ ଦୋକାନ।
ये 3 दिन के लिए साड़ी का सेल है। ग्राहक अभी ऐसे ही चल रहा है। ये जगह देखने के लिए आए थे और लड़का उसको ये कंफर्म होगा तो इधर बुकिंग कर दिया उसने।
ଗତ ମାର୍ଚ୍ଚ ମାସଠାରୁ ହିଁ ରାଜ୍ୟର ସମସ୍ତ ସିନେମା ହଲ୍ଗୁଡ଼ିକ ବନ୍ଦ କରାଯାଇଥିଲା। ଧୀରେ ଧୀରେ କରୋନା ଗ୍ରାଫ କମିଲା ଏବଂ ଖୋଲିଲା ଦୋକାନ ବଜାର, ଚାଲିଲା ବସ୍, ଟ୍ରେନ୍, ବିମାନ, ସମସ୍ତ ସେବା ହେଲା ସ୍ୱାଭାବିକ। ଦେଶର କିଛି ରାଜ୍ୟରେ ହଲ୍ ଖୋଲିବା ଅନୁମତି ମିଳିଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ସିନେମା ହଲ୍ ଖୋଲି ନାହିଁ। ପେଟ ପାଟଣା ପାଇଁ ଝାରସୁଗୁଡ଼ାର ବେହେରାମାଲଠାରେ ଥିବା ଶିବା ମଲ୍ଟିପ୍ଲେକ୍ସ ଏବେ ଶାଢ଼ୀ ବିକ୍ରି ସେଣ୍ଟର ପାଲଟିଛି।
ଦୁର୍ଦ୍ଦଶା ଆମର ତ ଯାହା ହଉ, ଆମର ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି ତାଙ୍କୁ ଆମକୁ ତ ପେମେଣ୍ଟ କରିବା ପାଇଁ, ତାଙ୍କ ସାଲେରୀ ଦେବା ପାଇଁ ଏବେ ଆମ ପାଖରେ ପଇସା ନାହିଁ। ଯେତେବେଳେ ଆମେ ଦେଇପାରୁନୁ ତାଙ୍କୁ ଦରମା, ତ ଆମେ କିଛି ଦୁସରା ଉପାୟ କରିକି ହଲ୍କୁ ଭଡ଼ାରେ ଲଗେଇ, ଶାଢ଼ୀ ସେଲ୍ କରି, କିଛି କରି ପଇସା ଯୋଗାଡ଼ କରୁଛୁ ଆଉ ଜରୁର ଦରମା ଦେଉଛୁ।
ଅନ୍ୟ ରାଜ୍ୟରେ ସିନେମା ହଲ୍ ଗୁଡ଼ିକ ଖୋଲାଯାଇଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ସମସ୍ତ ସିନେମା ହଲ୍ ଗୁଡ଼ିକ ବନ୍ଦ ପଡ଼ିଛି। ସେଥିପାଇଁ ସିନେମା ହଲ୍ର ମାଲିକମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନଙ୍କୁ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ଦିଆଯାଉ। ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ଗାଇଡ଼ଲାଇନ୍ ଯାହା ରହୁଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ସେମାନେ ପାଳନ କରି ହଲ୍ ଖୋଲିବା ପାଇଁ ପ୍ରସ୍ତୁତ ଅଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।